ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ବିଛଣା ଉପରେ ବସି ଖାଉଥିବା ଲୋକମାନେ ଏହି ଭିଡ଼ିଓକୁ ଥରେ ନିଶ୍ଚୟ ଦେଖନ୍ତୁ। ସବୁ ବ୍ୟକ୍ତିଙ୍କ ପାଇଁ ଶୋଇବା ବହୁତ ଜରୁରୀ ଅଟେ। ଯେତେବେଳେ କୌଣସି ବି ନିଜର କାମ ଶେଷ କରି ଘରକୁ ଆସିଥାଏ, ତେବେ ସେ ନିଜର ବିଛଣା ଉପରେ ଆରାମ କରିଥାଏ। କିନ୍ତୁ ବେଳେବେଳେ ଆମେ ବିଛଣା ଉପରକୁ ଯିବା ପରେ ଏମିତି କିଛି ଭୁଲ କରିଦେଉ, ଯେଉଁ କାରଣରୁ ଆମ ଜୀବନରେ ବିଭିନ୍ନ ପ୍ରକାରର ସମସ୍ୟା ଚାଲିଆସେ। ଏହା ସହିତ ଦରିଦ୍ରତା ବି ଆସିଥାଏ। ସେଥିପାଇଁ ବିଛଣା ଉପରକୁ ଯାଇ ଏହିସବୁ ଭୁଲ କେବେ ବି କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ବିଛଣା ତଲେ ଅଇଁଠା ଥାଳି ରଖିଛନ୍ତି ବା ରଖୁଛନ୍ତି, ତେବେ ଏହା କରନ୍ତୁ ନାହିଁ। ଏହିଭଳି କରିବା ଦ୍ୱାରା କେତୁ ଓ ଶନିଙ୍କ ପ୍ରଖରର ସାମ୍ନା କରିବାକୁ ପଡ଼ିଥାଏ। ବିଛଣା ତଲେ ଅଇଁଠା ଥାଳି ରଖିବା ଦ୍ୱାରା ଦୋଷ ଲାଗିଥାଏ। ବ୍ୟକ୍ତିର ସବୁ କାମ ଖରାପ ହୋଇଯାଏ, ଦରିଦ୍ରତା ବି ଚାଲିଆସେ। ନିଜ ବିଛଣାରେ କୌଣସି ବି ପଶୁକୁ ସହିତ ଶୋଇବା ଉଚିତ ନୁହେଁ। ଏହାକୁ ଅଶୁଭ କୁହାଯାଏ। ଆପଣ କୌଣସି ରୋଗରେ ପୀଡ଼ିତ ହୋଇପାରନ୍ତି। ଆପଣ ନିଜ ବିଛଣାରେ ନିଜେ ଶୁଅନ୍ତୁ ଓ ପଶୁମାନଙ୍କ ପାଇଁ ଅଲଗା ବିଛଣା କରିଦିଅନ୍ତୁ। ଯେଉଁମାନେ ବାହାରୁ ଆସି ନିଜର ଚପଲ, ଜୋତା, ମୋଜା ଇତ୍ୟାଦି ନିଜର ବିଛଣା ତଳେ ରଖିଦିଅନ୍ତି, ସେମାନଙ୍କ ଶତ୍ରୁ ବଢ଼ିଥାଏ, ସେମାନଙ୍କୁ ହଇରାଣ କରିପାରନ୍ତି। ଶନିଙ୍କ କ୍ରୋଧର ବି ସାମ୍ନା କରିବାକୁ ପଡ଼ିପାରେ। କାମ କାର୍ଯ୍ୟ ବି ବନ୍ଦ ହୋଇପାରେ। ଚାକିରିଠାରୁ ବି ଆପଣ ବଞ୍ଚିତ ରହିବେ। ପ୍ରାୟତଃ ଲୋକମାନଙ୍କ ଅଭ୍ୟାସ ଥାଏ ବିଛଣା ଉପରେ ଖାଇବା। କେତେକ ଲୋକମାନେ ସକାଳେ ସମୟରେ ଚା ପିଅନ୍ତି, ସକାଳର ଖାଦ୍ୟ ବି ଖାଆନ୍ତି, ଯାହାକି ଏମାନଙ୍କ ପାଇଁ ଏକ ଚିନ୍ତାର ବିଷୟ ହୋଇପାରେ। କହିଦେଉଛି ଦର୍ଶକ ବନ୍ଧୁ, ବିଛଣା ଉପରେ ଖାଇବା ଦ୍ୱାରା ଜାତକ ଖରାପ ହୋଇପାରେ। ରାହୁ, କେତୁ ଓ ଶନିଙ୍କ ଖରାପ ଦୃଷ୍ଟି ପଡ଼ିଥାଏ, ଯେଉଁ କାରଣରୁ ଦରିଦ୍ରତାର ବି ସାମ୍ନା କରିବାକୁ ପଡ଼ିଥାଏ। ଯଦି ଆପଣଙ୍କ ବିଛଣା ଆଉ କେହି ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ଉପରେ ଦୋଷ ଲାଗିପାରେ। ଆପଣ ଗରିବ ହୋଇପାରନ୍ତି। ଦର୍ଶକ ବନ୍ଧୁ, ବିଛଣା ଉପରେ ପଡ଼ିଥିବା ଛାତ ସଠିକ୍ ରୂପରେ ନଥିବ, ତେବେ ବୁଝିଯାଆନ୍ତୁ କି ଆପଣଙ୍କ ଉପରେ ରାହୁ କେତୁର ପ୍ରଭାବ ଅଛି। ଶନି ବି ଆପଣଙ୍କ ଉପରେ ଲାଗିଛନ୍ତି। ଯାହା ଉପରେ ଶନି ପ୍ରସନ୍ନ ହୋଇଯାଆନ୍ତି, ତାକୁ ଦୁନିଆର କୌଣସି ବି ଶକ୍ତି ହରାଇ ପାରିବ ନାହିଁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲ